So hello dear students, this is Biren and welcome to my YouTube channel Biren Sir Odia. So finally ପିଲାମାନେ, ଆପଣମାନଙ୍କର OAV entrance exam result related ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ଏଇ ଚିଠିଟି ପିଲାମାନେ ଆପଣମାନଙ୍କର ଜାରି କରାଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ତ ଚାଲନ୍ତୁ ଜାଣିବା କ'ଣ ନୂଆ ଅପଡ଼େଟ୍ ଆସିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଲେଟରଟି ଏଇ ଆସିଛି ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, IAS officer, State Project Director। କାହା ପାଖକୁ ଆସିଛି ନା ଆପଣମାନଙ୍କର all collector and district magistrate, all district education officers and all OAV principals। କେଉଁ ରିଗାର୍ଡ଼ିଂରେ ଆସିଛି ପିଲାମାନେ ଦେଖନ୍ତୁ, the admission of students in different OAVs for the 2022-23 academic session। ତ 2022-23 ଶିକ୍ଷାବର୍ଷରେ ଯେଉଁ ପିଲାମାନେ ଓଏଭିରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଆପଣମାନେ, ତ ଆପଣମାନଙ୍କ ପାଇଁ ପିଲାମାନେ ଏଇ ଯେଉଁ ଆପଣମାନଙ୍କର ନୋଟିସ୍ଟି ଜାରି କରାଯାଇଛି। ଏଇ ନୋଟିସ୍ରେ ପିଲାମାନେ ଗୋଟେ ମୁଖ୍ୟ କଥା ଆପଣମାନଙ୍କୁ କୁହାଯାଇଛି, ଯାହାକି ବହୁତ ହି ଆପଣ ଖୁସି ହେଇଯିବେ ଜାଣିଲା ପରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଜିନିଷଟି ଦେଖାଉଛି। ଦେଖନ୍ତୁ ପିଲାମାନେ, ତ ଫାଇନାଲି ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ର ଡେଟ୍ ଲାଇନ୍ ପଳେଇ ଆସିଛି, ଅର୍ଥାତ୍ କେବେ ଆପଣମାନଙ୍କର ପିଲାମାନେ ମେରିଟ୍ ଲିଷ୍ଟ ପ୍ରକାଶ ହେବ, ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ମୁଁ ଆପଣଙ୍କୁ ଦେଉଛି ଡାଟା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନେ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣି ଖୁସି ହେବେ ଯେ କେବେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ହେବ, କେବେ ଆପଣମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଆପଣମାନେ କ'ଣ ରହିଛି? Publication of result. ଆପଣ ଜାଣିଛନ୍ତି, ଏପ୍ରିଲ ମାସ 2 ତାରିଖରେ ପିଲାମାନେ ରେଜଲ୍ଟ ପବ୍ଲିଶ ହେଇଯାଇଛି। ଓକେ, ତାପରେ ପିଲାମାନେ ଦେଖନ୍ତୁ, ମୁଖ୍ୟ କଥା ହେଉଛି ଆପଣ ତାପରେ ଆପଣଙ୍କର କେତେଟା ପିଲାମାନେ ଅଫିସିଆଲ ରହିଛି ଭେରିଫିକେସନ୍, ଯେମିତିକି objection of receipt, preparation of selection list, verification of selection list, ତାପରେ approval of selection list। Okay, ଏଇସବୁ ଜିନିଷ ଗୁଡ଼ାକ ପିଲାମାନେ ଆପଣମାନଙ୍କର କେବେ ପର୍ଯ୍ୟନ୍ତ ଚାଲିବ ନା ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବୁଝିପାରୁଛନ୍ତି ତ? ଆପଣଙ୍କର ଏପ୍ରିଲ ମାସ 19 ତାରିଖ ପର୍ଯ୍ୟନ୍ତ ଡିଫରେଣ୍ଟ ଆପଣମାନଙ୍କର ଯେଉଁ ପିଲା ଆପଣମାନେ ଯେଉଁମାନେ ସମସ୍ତେ ଏକ୍ଜାମ୍ ଦେଇଛନ୍ତି, ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ନାଁଟା ମେରିଟ୍ ଲିଷ୍ଟରେ ଆସିବ ଆଡ଼ମିସନ୍ ପାଇଁ, ତ ସେଇ ଯେଉଁ ମେରିଟ୍ ଲିଷ୍ଟର ପ୍ରିପାରେସନ୍, ତା'ର ଭେରିଫିକେସନ୍ ଆଉ ତା'ର ଆପ୍ରୁଭାଲ୍, ଏଇସବୁ ଆପଣମାନଙ୍କର ଅଫିସିଆଲ୍ ପ୍ରୋସେସ୍ ଗୁଡ଼ିକ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିବ କେବେ ନା 20 ତାରିଖ। Okay, starting of admission by principals or in-charge principals ଆଉ admission of students from the merit list। ତ ଆପଣଙ୍କର ଫାଇନାଲି ପିଲାମାନେ ତାହେଲେ ଏପ୍ରିଲ ମାସ 20 ତାରିଖରୁ ଆପଣମାନଙ୍କର 30 ତାରିଖ ପର୍ଯ୍ୟନ୍ତ ପିଲାମାନେ କ'ଣ ହେବ? ଆପଣମାନଙ୍କର ପିଲାମାନେ ଆଡ଼ମିସନ୍ ଆରମ୍ଭ ହେଇଯିବ, ଅର୍ଥାତ୍ ଆପଣମାନଙ୍କର ମେରିଟ୍ ଲିଷ୍ଟଟା 20 ତାରିଖ ବେଳକୁ ପବ୍ଲିଶ ହେବ। ବୁଝିପାରିଲେ? ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ରହିବେ, ସେମାନଙ୍କର ଆଡ଼ମିସନ୍ ଆରମ୍ଭ ହେବ କେବେ ନା ମେ ମାସ ଠାରୁ, ମେ ମାସ 4ରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ। ଓକେ, ତ ଇଏ ଥିଲା ପିଲାମାନେ ସବୁଠାରୁ ବଡ଼ ଅପଡ଼େଟ୍ ଆଜିର ଭିଡ଼ିଓରେ। ତେଣୁ ଫଟାଫଟ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲରେ ଏଇଭଳି ଭାବରେ ଆପଣ କନେକ୍ଟ ହେଇ ରୁହନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର OAV entrance exam related ପ୍ରତ୍ୟେକ ଟିକିନିଖି ଖବର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Okay, so thank you very much. God bless you all.